Angle, how to treat the movie. तो आप लोग you may think that
ମୋ ନାଁ ସିଦ୍ଧର ମାର୍ଥା। ମୁଁ ଓଡ଼ିଆ ଫିଲ୍ମ ପ୍ରଯୋଜକ। ମୋର ଦୁଇଟା ସିନେମା ଯାଇଛି, ଆପଣମାନେ ଦେଖିଛନ୍ତି। ମୋର ଦୁଇଟା ସିନେମା ଆପଣମାନେ ଓଡ଼ିଶା କାହାଣୀ। ମୁଁ କେଉଁ କପି ସିନେମା କରିବାକୁ ପସନ୍ଦ କରେନି। ଏବେ ମୋ ପାଇଁ ଗୋଟେ ଓଡ଼ିଶା କାହାଣୀ ମୋତେ ଗୋଟେ ଚ୍ୟାଲେଞ୍ଜ ଦେଇଛି। ଏ କାହାଣୀଟା, ତାକୁ ନେଇକି ମୁଁ ଗୋଟେ ସିନେମା କରୁଛି। ବର୍ତ୍ତମାନ ସେ କାହାଣୀଟା ହେଉଛି, ଆପଣମାନେ ଦେଖୁଥିବେ ଯେଉଁ ପୁଞ୍ଜିଲାଲ ପାର୍ସଲ ବୋମା କେସ୍, ତାକୁ ନେଇକି ମୁଁ ସିନେମାଟା କରୁଛି। ଏ ସିନେମାର ନାଁ ଅଛି ବୁଲେଟ୍ ରାଜା। ଆପଣମାନେ ଦେଖିବେ ବୁଲେଟ୍ ରାଜା କିଏ, ପୁଞ୍ଜିଲାଲ ନା ଆଇଜି? ସିନେମା ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଆପଣମାନଙ୍କୁ ଏଇ ସିନେମାରେ ଆପଣମାନେ କାହାଣୀ ଜାଣିଛନ୍ତି। ଏଇ ସିନେମାରେ ବହୁତ ଜିନିଷ, ରୋମାନ୍ସ, ଲଭ୍, ଆଉ ଆପଣମାନେ ଥ୍ରିଲର୍, ସବୁ ପ୍ରକାର ଭିଲିଆନ୍ କେମିତି, ଆପଣ ତ କାହାଣୀ ଆପଣମାନେ ଜାଣିଛନ୍ତି କେମିତି ସିନେମାଟା ପୁରା ସିନେମା କି କାହାଣୀ ଏଇଟା। ଏ କାହାଣୀକି ନେଇ ମୁଁ ବନଉଛି। ଖୁବ୍ ଶୀଘ୍ର ସିନେମାଟା ଖୁବ୍ ଶୀଘ୍ର ବନଉଛି। ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। ଓଡ଼ିଶାବାସୀମାନେ ଏ ସିନେମା ଦେଖି ସାରିଲା ପରେ ଆପଣ ଜାଣିପାରିବେ, ଆପଣ ଏଇଠି କାହାଣୀ ଅଛି। ଆମେ ଏଇ କାହାଣୀକି ନେଇକି କାହିଁକି ସିନେମା କରୁନେ? ଆମେ ତେଲୁଗୁ, ତାମିଲ କି ସିନେମା କପି କରିକି ସିନେମା କରୁଛେ। କିନ୍ତୁ ଏଇ ସିନେମାଟା ମୋର ଚ୍ୟାଲେଞ୍ଜିଂ ଅଛି। ଏଇ ସିନେମାଟା ଯଦି ଭଲ ହେବ, ମୁଁ ତ ଏ ଲାଇନ୍ରେ ରହିବି। ଯଦି ସିନେମାଟା ଭଲ ନ ହେବ, ଅଡ଼ିଏନ୍ସକୁ ଭଲ ନ ଲାଗିବ, ମୁଁ ଏ ଲାଇନ୍ ଛାଡ଼ିଦେବି ବୋଲି ମୁଁ ଆଶା ରଖିଛି।
ଆଣ୍ଡ ଆପଣ ଜାଣିଥିବେ, ମାନେ ହଲିଉଡ଼ ଷ୍ଟାର ପ୍ଲସ୍ ଆମ ଓଡ଼ିଶାର ଗୋଟେ ଗର୍ବ।
ସବୁ ଜିନିଷ ଡିସାଇଡ୍ କରନ୍ତି, ତାହେଲେ ସିନେମାଟା ଠିକ୍ ଦିଗରେ ଯାଏ। ସେଇଥିପାଇଁ ଯେତେବେଳେ ମାର୍ଥା ବାବୁ ଏଇ
ବିଶେଷ ଖ୍ୟାତି ଲାଭ କରିବ, ସେଥିପାଇଁ ଆମେ ପ୍ରାରମ୍ଭିକ ସ୍ତରରେ ମନୋଜକୁ ମୁଁ କହିଲି, ଫିଲ୍ମ ପୁଞ୍ଜିଲାଲକୁ ନେଇ କେବଳ ନୁହେଁ।
ଏଇଟା ଗୋଟେ ଇନସିଡେଣ୍ଟ ହେଇଥିଲା, ସମସ୍ତେ ଜାଣିଛନ୍ତି, ଗୋଟେ ଟ୍ରୁ ଇନସିଡେଣ୍ଟ। ଆମେ ଆକ୍ଚୁଆଲି ଫିଲ୍ମଟାକୁ ଟ୍ରୁ ଇନସିଡେଣ୍ଟରୁ ଇନ୍ସପାୟାର୍ଡ ହେଇକି ଗୋଟେ ଫିକ୍ସନାଲ ଷ୍ଟୋରିଟା କରିବାକୁ ଯାଉଛୁ। Not exactly the same story, but definitely ସେ ଇନସିଡେଣ୍ଟରୁ ଇନ୍ସପାୟାର୍ଡ ହେଇକି ଆମେ କରୁଛୁ। ଆଉ ଡିରେକ୍ଟର ଆଜି ଆମେ ଆକ୍ଚୁଆଲି ନାଁ ଡିକ୍ଲେୟାର କଲୁ, ରାଜେଶ ଟଚ୍ ରିଭର, ଯିଏକି ନ୍ୟାସନାଲ୍ ଆୱାର୍ଡ଼, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। Because we are doing it in Odia and Telugu, so ମୋତେ ମାର୍ଥା ବାବୁ କହିଲେ ଯେ ଆମେ କେମିତି ଗୋଟେ ବାହାରୁ ତେଲୁଗୁ ଡିରେକ୍ଟରଟା ଆସିଲେ ଆମ ପାଇଁ ଭଲ ହେବ। ସୋ ଆମେ ତାଙ୍କୁ ଡାକିଛୁ and he is also happy to work with here, and ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି କି ଯେହେତୁ ତାଙ୍କ ସହିତ କାମ କଲେ ମୋତେ ବି କିଛି ଶିଖିବାକୁ ମିଳିବ। ସୋ let's C କେମିତି କ'ଣ ହେଉଛି।
ଗୋଟେ କଳାକାରକୁ ଯେତେବେଳେ ଯେଉଁ ଚରିତ୍ର ମିଳିବ, ସେତେବେଳେ ସିଏ ସେ ଚରିତ୍ର ଭିତରେ ବାନ୍ଧି ରଖିବା ଉଚିତ। ମୁଁ ସେୟା କରେ। ମାର୍ଥା ବାବୁଙ୍କର ପ୍ରଥମ ଚରିତ୍ର କଥା ଦେଲି ମଥା ଛୁଇଁରେ ଗୋଟେ ଚୋର ଚରିତ୍ର। ତାପରେ ତାଙ୍କୁ ଲାଗିଲା ଏଇ ପିଲାଟା ବୋଧେ ଯୋଗୀ ବି ହେଇପାରିବ। ସେଇ ଚରିତ୍ର ଏବେ ବି ଲାଗିଲା ବୋଧେ ବୁଲେଟ୍ ଚଢ଼ିକି ବୁଲୁଛି ମୁଁ, ବୁଲେଟ୍ ସଉକିଆ। ତ ବୁଲେଟ୍ ରାଜା ହେଲା ବେଳକୁ ତାଙ୍କ ଆଖିକି ଦେଖାଗଲା ମୁଁ ସେଇ ପୁଞ୍ଜିଲାଲ। ତେଣୁକରି ବାସ୍ତବିକ ମୋତେ ଏ ଚରିତ୍ର ପୁଞ୍ଜିଲାଲ ଏମିତି ଖବରକାଗଜରେ ମୁଁ ଲୋକମାନେ ସମସ୍ତେ ପଢ଼ିଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଦେଖିଛନ୍ତି। ଡେ ବାଇ ଡେ ଘଟଣା ଯାହା ଘଟୁଛି, ଯାହା ଅଗ୍ରଗତି ହେଉଛି, ଏଭଳିଆ ଘଟଣା ଭାରତବର୍ଷରେ ବି ବିରଳ। ଏ ଘଟଣା ନେଇକି ଗୋଟେ ସିନେମା ହେଉଛି। ଏ ଘଟଣାରେ ଯେଉଁମାନେ ହରେଇଛନ୍ତି, ସେ ପରିବାର ବର୍ଗ ପ୍ରତି ମୋର ମନରେ ସମବେଦନା। କିନ୍ତୁ ଏଇ ସିନେମାରୁ ଲୋକମାନଙ୍କୁ କିଛି ବାର୍ତ୍ତା ଦିଆଯାଉଛି କି ଲୋକମାନେ ଶିଖିବେ, ଗୋଟେ ଲୋକ ଯିଏ ଶିକ୍ଷାର ଭାର ନେଇଥିବା ଲୋକ କେଉଁ ସ୍ତରକୁ ଯାଇପାରେ, ମଣିଷର କେତେ ରୂପ, କେତେ ରଙ୍ଗ, ମନ ଭିତରେ ଆଉ ବାହାର କେତେ ଫରକ, ଏସବୁକୁ ଲୋକମାନଙ୍କୁ ଦେଖାଇ ଦିଆଯିବାର ଏଇଟା ଗୋଟେ ପ୍ରୟାସ। ଗୋଟେ 2 ଘଣ୍ଟା ଭିତରେ ଏତେ ବଡ଼ ଘଟଣାଟାକୁ ଦେଖାଇବା ତ କେବେ ବି ଠିକ୍ ନୁହଁ, କିନ୍ତୁ ସେ ଘଟଣାର କେଉଁ ଦିଗଟାକୁ ଦେଖାଇବେ ନିର୍ଦ୍ଦେଶକ, ପ୍ରଯୋଜକ, ଲେଖକ, ସେଇଟା ନିର୍ଭର କରୁଛି। ସେସବୁ ହେଲା ଭିତରେ କଳାକାର ହିସାବରେ ମୁଁ ତା ଭିତରେ ଖାପ ଖୁଆଇବା ପାଇଁ ମୋତେ ଯେତିକି ହୋମୱାର୍କ କରିବାକୁ ପଡ଼ିବ, ମୁଁ ସେୟା କରିବି। ରାକେଶ ଆଟାଚ ରିଭର ଏତେ ବଡ଼ ଡିରେକ୍ଟର, ତାଙ୍କୁ ପାଇଛନ୍ତି ମାର୍ଥା ବାବୁ। ନିହାତି ପକ୍ଷରେ ଗୋଟେ ବଡ଼ ନିର୍ଦ୍ଦେଶକଙ୍କ ପାଖରେ କାମ କରିବାର ସୌଭାଗ୍ୟ ପ୍ରାପ୍ତି ହେବ। ଆପଣମାନଙ୍କୁ ଗୋଟେ କଳାକାର ହିସାବରେ ଯେତିକି ମୋ ଦାୟିତ୍ୱ ଦିଆହେଇଥିବ, ସେମିତି ମୁଁ ମୋ ସାହିତ୍ୟ ପାଇଁ ଆପଣମାନଙ୍କୁ ଦାୟିତ୍ୱ ଦେବି।
जो based on that जो film inspired by that parcel bomb case and then based on the real incidents हम एक fictional commercial film बना रहे हैं इसमें।
नहीं, हम जो अभी जो प्लान कर रहे हैं, Odia and Telugu दोनों भाषा में एक साथ शूटिंग बाइलिंगुअल करने के लिए प्लान कर रहा हूँ। शूटिंग पूरा, शूटिंग तो जुलाई में शुरू होगा and July second week will start the shooting. Location तो अब तक देखा नहीं है, but it will be in Odisha only, not outside, totally in Odisha. Telugu में some characters might be replaced in Telugu. अब तक कास्टिंग तो पक्का नहीं है, मनोज है, another person is there and rest of the cast हम लोग जो जून एंड तक फाइनलाइज कर लेगा। Sorry?
हो रहा है, जो कोइंसिडेंट हुआ है, जो बम ब्लास्ट हुआ है, उससे हो रहेगा या इसके साथ?
See, bomb blast, the basic incidents हम लेके हमारा फिक्शन भी ऐड करके इंटरेस्टिंग वे सिनेमा जो बना देगा। That's what. Thank you.